ଯୋଉଟା କୁହନ୍ତି ମାନେ ଗାଁର ଘରୋଇ ଖାଇବା, ଦେଶୀ ଯୋଉ ଜାଣିଛନ୍ତି, ଖରା ଦିନରେ ଯୋଉ ପଖାଳର ମଜାଟା ଅଲଗା ପ୍ରକାର ଲାଗେ ଆପଣ ଜାଣିଥିବେ।
ଗାଁର ଯୋଉଟା authentic food, ଦେଶୀ ଯୋଉ food ଟା। ଆପଣ ପୁରା ଅଥେଣ୍ଟିକ ଗାଉଁଲି ଖାଦ୍ୟ ଆପଣ ପୁରା ଗାଉଁଲି ଖାଦ୍ୟ।
ପୁରା ଗାଉଁଲି ଟାଇପର ଦେବେ, କିନ୍ତୁ ଗୋଟିଏ ଜିନିଷ ପୁରା ନେଇ ଆସିକି ଯେମିତି ମାନେ ସ୍ମାର୍ଟ ସିଟିରେ ଥୋଇଛନ୍ତି।
ପୁରା ଆପଣ ରଜର ଫିଲିଂ ଆପଣ ଏଇଠି ପାଇବେ।
ମାନେ ମୁଁ ଯେମିତି ଭାବିଲି।
ପୁରା ରଜରେ ଯେମିତି ଦୋଳିରେ।
ଘର କଥା ମନେ ପଡ଼ିଲା।
ଆସିଥିଲେ, ଖାଇବା ଭଲ ଲାଗିଲା?
ବହୁତ ବଢିଆ ହେଇଥିଲା ଖାଇବା।
କଣ?
ମାଛ।
ତାୱା ମାଛ ବେଷ୍ଟ।
ତାୱା ମାଛ ପଖାଳ ବେଷ୍ଟ।
ପଖାଳ ପୁରା ବେଷ୍ଟ ପୁରା, କିନ୍ତୁ ଗାଉଁଲି ଖାଇବାଟା କିନ୍ତୁ ମତେ ଲାଗିଲା ଆଜି ପୁରା।
ବଢିଆ ଲାଗିଲା।
ବଢିଆ ଲାଗିଲା ତ?
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ଯେହେତୁ ଖରାର ପ୍ରକୋପ ଏତେ ଜୋର ହେଇଗଲାଣି, ଆପଣମାନେ ଏ ଯେଉଁ ଖରାର ପ୍ରକୋପରେ ଖାଇବାର ସ୍ୱାଦ ଟିକେ ବେଶୀ ଭଲ ଲାଗିବା, ପଖାଳ ଖାଇବାଟା ଟିକେ ବେଷ୍ଟ ଖାଇବା ବୋଲି ଆପଣ ଖରା ଦିନରେ ପଖାଳର ଯେଉଁ ମଜାଟା, ପଖାଳ ବ୍ଲଗ୍ ପଢ଼ିପାରିଲେନି ଯଦି ପଖାଳ ଦିବସରେ କୌଣସି ମାନେ କାମ ତ୍ରୁଟି ଯୋଗୁଁ ପଖାଳ ଭିଡ଼ିଓ ପଡ଼ିନଥିଲା। ଆଜି ସେଥିପାଇଁ ପଖାଳ ଖାଇବା ଏକ୍ସପ୍ଲୋର କରାଯିବ, ଯେ ଆମ ସାଙ୍ଗରେ ଆମ ପଛରେ କ୍ୟାମେରା ଯିଏ ଧରିଛନ୍ତି ଆମ ଭାଇ, ବଡ଼ ଭାଇ ଆଇଛନ୍ତି, ଅକ୍ଷୟ ଫିଲ୍ମସ୍ ଆଇଛନ୍ତି। ଯେହେତୁ ଆଜି ଖାଇବା ପିଇବାଟା ଘମାଘଟ, ମାନେ ଖାଇବାଟା ପୁରା ଲାଗ୍ମା ହେବ ଆଜି। ଦେଖିବା କ'ଣ କ'ଣ ଖାଇବା ଅଛି ଆଜି, କେଉଁ ହୋଟେଲରେ ଖାଇବାକୁ ଆଜି ମିଳୁଛି, କ'ଣ ମିଳୁଛି। ଚାଲନ୍ତୁ ଯିବା, ଦେଖିବା ଖାଇବା କ'ଣ କ'ଣ ପଖାଳ ସହିତ ଆଇଟମ୍ ଅଛି। ଚାଲନ୍ତୁ ଯିବା ଆଜି ଖାଇବା ପଖାଳର ମଜା, ଖରା ଦିନରେ ପଖାଳର ମଜା ନେବା। ଆଉ ଗୋଟେ ପଖାଳର, ଆମେ ଓଡ଼ିଆ, ଆମ କଥା ବଢ଼ିଆ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ କଥାରେ ଅଛି। ପଖାଳ ଖାଇବାର, ପଖାଳର ଯେଉଁ ଶାନ୍ତି, ଓ ପଖାଳ ପୁରା ଅଲଗା ପ୍ରକାର ଲାଗିବ ଆଜି ଖରା ଦିନେ। ଦହି ପଖାଳ ସହିତ କ'ଣ କ'ଣ ଆଇଟମ୍ ରହୁଛି, ଚାଲନ୍ତୁ ଯିବା ଆଜି କେଉଁ ହୋଟେଲରେ ଖାଇବା କ'ଣ ନାହିଁ, ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଦେଖିବା ତ ଆମେ ଦି ଭାଇ ଚାଲିଲୁ ଆଜି ଖାଇବାର ମାନେ ସନ୍ଧାନ ନେଇ। ଯେହେତୁ ଖରା ହେଉଛି ଜୋରରେ, ଆପଣମାନେ ଦେଖିପାରୁଥିବେ ଖରାର ପ୍ରକୋପ ପୁରା 2-4 ଦିନ ହେଲାଣି ପ୍ରବଳ ଜୋର ଖରା, ଆଉ ସେଥିପାଇଁ ଗରମ ଆଉ ଖାଇବାକୁ ଟୋଟାଲି ଇଚ୍ଛା ବି ନାହିଁ। ଖାଇବା ଆମର ବାହାରିଲେ ଦି ଭାଇ ଯାକ ଚାଲିଲୁ, ଆଜି ପଖାଳ ଖାଇବୁ। ଚାଲନ୍ତୁ ଯିବା ଆଜି। ରାସ୍ତା ଖରା ପ୍ରବଳ ଜୋର ଏବେ। ଆପଣମାନେ ଯଦି ବି ଖରାରେ ବାହାରୁଛନ୍ତି, ଛତା, ପାଣି ବୋତଲ ସାଙ୍ଗ ନେଇକି ନିହାତି ବାହାରିବେ। ବର୍ତ୍ତମାନ ପାଇଁ ଆମେ ଆସିକି ଗାର୍ଡେନ ଭ୍ୟୁ ରେଷ୍ଟୁରାଣ୍ଟ କାଫେରେ ପହଞ୍ଚାଇଛୁ। ତାଙ୍କର ସ୍ପେଶାଲ ଦହି ପଖାଳ ଯାଇକି 99 ଦେଖିପାରୁଥିବେ, ମେନୁର ମାନେ ଫଟୋ ରହିଛି ଏଠି, ତାଙ୍କର ଫଟୋ ରହିଛି। ଚାଲନ୍ତୁ ଯିବା ଏଇଖିଣି ଭିତରକୁ, ଭାଇଙ୍କ ସହିତ କଥା ହେବା କ'ଣ କ'ଣ ଖାଇବା ଅଛି କି ଖାଇବା ସରିଗଲାଣି ପଖାଳ। ଆଜି ତ ଖରା ଦିନ ଯେହେତୁ ପଖାଳର ସେଲିଂଟା ଅଧିକ ହେଉଥିବ। ଆପଣ ଆସନ୍ତୁ, ବର୍ତ୍ତମାନ ପାଇଁ ଯିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ଅଛନ୍ତି ତ?
ଭଲ ଅଛି।
ଖରାଦିନେ ଯେହେତୁ ବୋର୍ଡ ଦେଖିନୁ ରାସ୍ତାଘାଟର, ଦହି ପଖାଳର ସ୍ପେଶାଲ ଗୋଟା କ'ଣ ଆଇଟମ୍ ମରା ହେଇଛି।
ଆଜ୍ଞା।
ଅଛି ତ ଦହି ପଖାଳ?
ସ୍ପେଶାଲ ଦହି ପଖାଳ ଆପଣଙ୍କୁ।
କ'ଣ କ'ଣ ଅଛି ତା ଦେହରେ?
ସ୍ପେଶାଲ ଦହି ପଖାଳ ଆମର ବେସିକାଲି ଇଣ୍ଡିଆନ ଅଛି, ମେନ୍ କୋର୍ସ ଅଛି, ଆଉ ଚାଇନିଜ ବି ରହୁଛି, ତନ୍ଦୁରୀ ବି ରହୁଛି। ଦିନ ବେଳା ସ୍ପେଶାଲ ଦହି ପଖାଳ ରହୁଛି। ଆଉ ଦହି ପଖାଳ ସହିତ ସ୍ପେଶାଲ ତାୱା ମାଛ ବି ରହୁଛି, ଚିକେନ କରି ରହୁଛି, ମଟନ କରି ବି ରହୁଛି।
ଆଜ୍ଞା, ଦେଶୀ କ'ଣ ରହୁଛି?
ଦେଶୀ ଆପଣଙ୍କ ସ୍ପେଶାଲ ଡେଲି ମାଛ ସାଧା ଉପରେ।
ପଖାଳ। ମାନେ ସାଧା ଉପରେ ଆପଣ special ମାନେ ଦେଶୀ ଯୋଉଟା କୁହନ୍ତି ମାନେ ଗାଁର ଘରୋଇ ଖାଇବା, ଦେଶୀ ଯୋଉ ଜାଣିଛନ୍ତି, ଖରା ଦିନରେ ଯୋଉ ପଖାଳର ମଜାଟା ଅଲଗା ପ୍ରକାର ଲାଗେ ଆପଣ ଜାଣିଥିବେ।
ସାଧା ଉପରେ ବଡ଼ି ଚୁରା। ଗାଁର ଯୋଉଟା authentic food, ଦେଶୀ ଯୋଉ food ଟା।
ପଖାଳ ସହିତ ବଡି ଚୁରା ନିହାତି ଥିବା ଦରକାର।
ବଡ଼ି ଚୁରା, ପଖାଳ ସହିତ ବଡ଼ି ଚୁରା ଆପଣଙ୍କୁ ମିଳିବ।
ବଡ଼ି ଚୁରା, ବାଇଗଣ।
ଆଳୁ ବାଇଗଣ ଭର୍ତ୍ତା ମିଳିବ, ଆଳୁ ଭର୍ତ୍ତା ବି ଆପଣଙ୍କୁ ମିଳିବ, ଛୁଇଁ ଆଳୁ ତରକାରୀ ମିଳିବ, ଆଉ କଲରା ଆଳୁ ଚିପ୍ସ ମିଳିବ। ଆଉ ଗୋଟେ ଆମର ଅଛି ଭର୍ତ୍ତାର, ଆମର ଯୋଉ ଆଳୁ ଆଉ ଯୋଉ ପୋଟଳର ଯୋଉ ମିଶ୍ରଣର ଯୋଉ ଭଜାଟା ଅଛି, ସେଟା ବି ଆପଣ ପୁରା ଅଥେଣ୍ଟିକ ଗାଉଁଲି ଖାଦ୍ୟ ଆପଣ ପୁରା ଗାଉଁଲି ଖାଦ୍ୟ।
ପୁରା ଗାଉଁଲି ଟାଇପର ଦେବେ, କିନ୍ତୁ ଗୋଟିଏ ଜିନିଷ ଭାଇ ଆପଣଙ୍କର ଦେଖିଲି, ଦେଖିପାରୁଥିବେ, ଆପଣଙ୍କ ଭ୍ୟୁ ଦେଖିଥିବେ, ମାନେ ଚାଳ ବି କରିଛନ୍ତି ଭାଇ।
ଭାଇ।
ଟୋଟାଲି ମାନେ ଗାଁକୁ ପୁରା ନେଇ ଆସିକି ଯେମିତି ମାନେ ସ୍ମାର୍ଟ ସିଟିରେ ଥୋଇଛନ୍ତି।
ପୁରା ଆପଣ ରଜର ଫିଲିଂ ଆପଣ ଏଇଠି ପାଇବେ।
ମାନେ ମୁଁ ଯେମିତି ଭାବିଲି, ଆପଣଙ୍କର ଗାଁର ଷ୍ଟାଇଲ ଦେଖି ରଜ ମଉଜରେ ଯେମିତି ଗାଁର ଚାଳ ଘରରେ ଯୋଉ ଖାଇବାର ମଜାଟା ଅଛି, ସେମିତି କିଛି ଲାଗେ ମତେ ଫିଲ୍ ହବ।
ପୁରା ରଜରେ ଯେମିତି ଦୋଳିରେ। ନିଶ୍ଚିତ ରୂପେ।
ପଖାଳଟା ଆଜି ଯଦି ଗାଁ ଷ୍ଟାଇଲରେ ଯଦି ମାନେ ଚାଳ ଘରେ ଯଦି ପଖାଳ ଖାଇବା ଯୋଉ ମଜାଟା, ଏବେ ତ ଗାଁ ଗାଁରେ ଆପଣମାନେ ଜାଣିଥିବେ ଚାଳ ଘର ନାହିଁ।
ଚାଳ ଘର।
ଆପଣ ସ୍ମାର୍ଟ ସିଟିରେ ଆଣିକି ଚାଳ ଯୋଉ ଛଣ ହେରିକା କୋଉଠୁ ଆଣିଛନ୍ତି ଏତେ କଷ୍ଟ କରି? ନିହାତି କଷ୍ଟରେ ଏଇଟା ହେଇଥିବ।
ନିହାତି ବହୁତ କଷ୍ଟ ଚାଷବାସ।
ମାନେ ଏଠି ତ ଚାଷବାସ, ଧାନ ଚାଷର କେବେ ବି ଏଠି ଦେଖାଯାଉନି। ସବୁ ଘରର ମାନେ ସବୁ ଆପାର୍ଟମେଣ୍ଟ ଘର, ସବୁ ଲୋକମାନେ ରହୁଛନ୍ତି।
ଚାଳ ଘର କୋଉଠି ଦେଖିବାକୁ ମିଳୁନି।
ନା।
କିନ୍ତୁ ଆପଣ ଆଣିକି ଗାଁକୁ ଏଠି ବସେଇଛନ୍ତି, ଲୋକମାନେ ମାନେ ସୌନ୍ଦର୍ଯ୍ୟ ବି ଦେଖିବେ, ଲୋକମାନେ ସନ୍ଧ୍ୟାବେଳେ ବସିବାକୁ ମଜା ଲାଗିବ।
ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂ ଚାଲିଛି, ତା ଭିତରେ ଆମେ ଚାହୁଁଛେ, ମାନେ ସମସ୍ତେ ଚାହୁଁଛନ୍ତି କି ଏସି ଘର ଭିତରେ ରହିକି କିଛି ଫୁଡ ପାଇଁ। ଆମେ ଚାହୁଁଛୁ ଟୋଟାଲି ସହରଟାକୁ ଗାଁ ଭିତରେ ଆମେ ଯୋଡ଼ିକି, ଗାଁର କନେକ୍ସନ ଦେଇକି, ଗାଁର ଅଥେଣ୍ଟିକ୍ ଫୁଡ, ଯୋଉ ଦେଶୀ ଖାଦ୍ୟ ଆମେ ଖୁଏଇକି ଲୋକମାନଙ୍କୁ ସନ୍ତୁଷ୍ଟ କରି ଆକର୍ଷିତ କରିବା।
ଲୋକମାନଙ୍କ ସନ୍ତୁଷ୍ଟରେ ଆପଣ, ମୁଁ ଜାଣୁଛି ଯେ କି ମାନେ ଲୋକ ବସିବାକୁ ଏତେ ସୁନ୍ଦର, ଯଦି ଖାଇବାଟା କେତେ ସୁନ୍ଦର ନ ହେଇଥିବ ଆପଣଙ୍କର। ଚାଲନ୍ତୁ ଯିବା, ଆଜି ଖାଇବା ପାଇଁ ସବୁ ରେଡି ଚାଲନ୍ତୁ, ଗୋଟେ ପଖାଳ ଆଜି ଦିଅନ୍ତୁ।
ନିଶ୍ଚିତ ଭାବେ ସବୁ ready
ଆମ ଦି ଭାଇ ତ ଆଇଛନ୍ତି, ଆପଣ ଜାଣିଥିବେ, ପଛର କ୍ୟାମେରା ଯିଏ ଧରୁଛନ୍ତି ଆମ ବଡ଼ ଭାଇ ଅକ୍ଷୟ ଭାଇକୁ ଜାଣିଥିବେ ନିହାତି। ସିଏ ଆଇଛନ୍ତି ଯେହେତୁ ପଖାଳ ଖାଇବାଟା ଆଜି ହବ, ଦି ଭାଇ ଯାଇ
ନିଶ୍ଚିତ ଭାବେ ଆପଣଙ୍କୁ ଆମେ ସ୍ପେଶାଲ ଦହି ପଖାଳ ଗାର୍ଡେନ ଭ୍ୟୁର
ମାନେ ଆମ ଭିଉର୍ସ ମାନଙ୍କୁ କହିଦିଅନ୍ତୁ ଆପଣଙ୍କର ସ୍ପେଶାଲ।
ନିଶ୍ଚିତ ଭାବେ ଆମର ସ୍ପେଶାଲ, ଆପଣମାନେ ଆସନ୍ତୁ। ଆମର ନୂଆ ଗାର୍ଡେନ ଭ୍ୟୁ ରେଷ୍ଟୋ କାଫେ ଓପନ ହେଇଯାଇଛି ଗଜପତି ନଗର ନିୟର ନେକ୍ସା କାର ରୁମ୍ ସୋରୁମ୍ ପାଖରେ। ନିଶ୍ଚିତ ଭାବେ ଆପଣ ଆସନ୍ତୁ, ଅଥେଣ୍ଟିକ୍ ଗାଉଁଲି ଫୁଡର ମଜା ନିଅନ୍ତୁ।
ଚାଲନ୍ତୁ, ଯୋଉ ଖାଇବା ଟିକେ ବାଢ଼ି ଦିଅନ୍ତୁ, ଦେଖିବା ଆମ ଖାଇବାର କଣ ମଜା ଲାଗିଲା।
ନିଶ୍ଚିତ ଭାବେ।
ରିଭ୍ୟୁ ଆପଣଙ୍କୁ ଖାଇକି ଖାଇସାରିଲା ପରେ ଜଣା ପଡ଼ିବ।
Review ଆପଣ ସମସ୍ତେ review ଦେବେ, ଖାଇକି ଆପଣ review ଦେବେ।
ଆପଣ ଖାଇବା ଦିଅନ୍ତୁ, ତାପରେ ଜାଣିବା। ଆଉ ଭ୍ୟୁ ରେଷ୍ଟୁରାଣ୍ଟ କାଫେରେ ତାଙ୍କର ମେନୁ ଅଛି ଆଜି ସ୍ପେଶାଲ ଦହି ପଖାଳ, ସ୍ପେଶାଲ ମଟନ୍ ମିଲ୍, ତନ୍ଦୁରୀ ଚିକେନ୍, ତାୱା ଫିସ୍। ଭାଇ ପାଇଁ ଦେଖିପାରୁଥିବେ, ରଜର ମଜା ନେଉଛୁ ଏଠି। ଆଗେ ଖାଇବା ପୂର୍ବରୁ ରଜର ମଜା ଟିକେ ଆପଣମାନେ ଦେଖିବେ। ଦେଖିବେ, ଏଠି ଆମର ଦୋଳିରେ ଝୁଲୁଛନ୍ତି ଭାଇ ଆମର। ଦେଖିବେ ଦୋଳି, ଆଗେ ଟିକେ ରଜର ମଜା ନେବେ ଯେ ଦୋଳିଟା ହେଇଛି କେମିତି। ଆପଣମାନେ ଦେଖିପାରୁଥିବେ, ରସିରେ ବହୁତ କଷ୍ଟରେ ହେଇଛି। ଆଉ ଜାଗାରେ ବସିକି ଖାଇବା ଜାଗାଟା ଯଦି ବେଷ୍ଟ ହେଇଥିବ, ଖାଇବାର ବେଷ୍ଟ କେତେ ମଜା ହେଇନଥିବ ଆପଣଙ୍କୁ। ଖାଇବାର ତ ବର୍ତ୍ତମାନ ଆସିନି, ଟିକେ ଦୋଳି ଖେଳି ଦେଉଛୁ ଆମେ ଏଇଠି। ବର୍ତ୍ତମାନ ଦେଖୁଥିବେ, ଏଇଠାରେ ଆମର ଦୋଳି ଖେଳୁଛନ୍ତି। ମାନେ ବସିବା ଜାଗାଟା ଦେଖିପାରୁଥିବେ ଆପଣ ଉପରେ କେମିତି ହେଇଛି। ରାତିରେ ଆହୁରି ବଢ଼ିଆ ଲାଗିବ ଭିଉଟା। ଦେଖିପାରୁଥିବେ, ପଛରେ ବି ଭିଉଟା ଦେଖିପାରୁଥିବେ। ଭିଉଟା ଦେଖିପାରୁଥିବେ ଆପଣ, ବସିବାର ମଜା ଟିକେ ଆଗେ ନେବେ ଆସିକି, ବସିବାର ମଜା ଟିକେ ନେବେ। ଦେଖିପାରୁଥିବେ ତାଙ୍କର ଫ୍ରଣ୍ଟଟା ଦୁଆର, ମାନେ କାଫେର ମାନେ ଫ୍ରଣ୍ଟଟା ଏର ମାନେ ସିଟ୍ ଗୁଡ଼ା ଆପଣଙ୍କ ଦେଖିପାରୁଥିବେ, ମାନେ ଦୋଳି ପୁରା ଏକରେଟ୍ ଦୋଳି ଭଳିଆ ଆପଣଙ୍କର ହେଇଛି। ବର୍ତ୍ତମାନ ପାଇଁ ଦେଖୁଥିବେ, ପଖାଳକୁ ଆଇଟମ୍ ସବୁ ଆସିଯାଇଛି। ମାଛ ଭଜା, କୋବିର ଗୋଟେ ତରକାରୀ ଦେଇଛନ୍ତି, ବଡ଼ି ଚୁରା ରହିଛି, ବଡ଼ି ଚୁରା ସହିତ ଏଠି କଲରା ଚିପ୍ସ, ପଖାଳ ସହିତ ଟିକେ ଟମାଟୋ ଚଟଣି ସହିତ ଆମର ମାଛ ଭଜା, ମାଛ ତାୱା ଭଜା ଦେଇଛନ୍ତି, କୋବି ତରକାରୀ ଦେଇଛନ୍ତି, ଟିକେ ଆମର ବଡ଼ି ଚୁରା, ଦେଶୀ ବଡ଼ି ଚୁରା ଯିଏକି କୁହନ୍ତି ଯେଉଁଟା, ଆଉ କଲରା ଚିପ୍ସ ଆଉ ଆଳୁ ପୋଟଳ ଭଜା ଟିକେ ଦେଇଛନ୍ତି। ଆମର ତ ଏଠି ଭାଇ ଆମର ଦେଖିଛନ୍ତି, ଆମେ ଦହି ଯେହେତୁ ଟିକେ ଦହିବାକୁ ବାରଣ, ଆମର ପଖାଳ ଭାଇଙ୍କର ଏଠି ବଢ଼ା ହେଇଛି। ବର୍ତ୍ତମାନ ପାଇଁ ପଖାଳ ଖିଆଟା ହବ। ପଖାଳ ଯଦି ଖିଆ ହବ, ଯଦି ପଖାଳ ଖାଇବାର ମଜା ଟିକେ ନ ନେବା, ଚାଲ ଯେ ଆଜି ମଜା ଆସିବ ତ। ସେଦିନ ତ ମଜା ଆସିଲାନି, ଖାଇକି ଲସ୍ ପୁରା ହେଇଗଲା ଆମର। ମାଛ ଭଜାର ଟେଷ୍ଟଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲେବୁଲର ଖାଇବାଟା ଆଜି। ମାଛ ଭଜାଟା ପୁରା ମସ୍ତ ହେଇଛି।
ମୁଁ ଖାଇନି, ମୁଁ ଖାଇଲା ପରେ ରିଭ୍ୟୁଟା ଦେବି।
ବର୍ତ୍ତମାନ ସେମାନେ ଭାଇ ଆମର ଖାଇନା, ଲେମ୍ବୁ ଚିପୁଡ଼ା ଆରମ୍ଭ କଲେ। ସେ ଖାଇବା ପୂର୍ବରୁ ମୁଁ ଖାଇସାରିଲିଣି।
ବହୁତ ସାରା ଜିନିଷ ଅଛି ନା, କନଫ୍ୟୁଜ୍ ହେଇଯାଉଛି କାହାକୁ ଆଗ ଖାଇବି।
କୋଉଟା ଭଲ ଲାଗିଲା ସେଇଟା ଆଗେ କହିବା ଦରକାର। ଭାଇ ଯେହେତୁ ଏତେ ପରିଶ୍ରମ କରିକି ଆମ ପାଇଁ ପଖାଳ କରିଛନ୍ତି, ଆଉ ଖାଇବା ଯଦି ରିଭ୍ୟୁ ଟିକେ ଭଲ ନ ଲାଗିବ, ଖାଇବା ତ କହିଛନ୍ତି ଭଲ ଲାଗିବ ବୋଲି, ଦେଖିବା ଆମେ ତ ଖାଇ ଚାଲିଛନ୍ତି, ଦେଖିବା କୋଉଟା ସବୁଠାରୁ ବେଷ୍ଟ ଲାଗିଲା ଭାଇକି ବି କହିବା।
ସେପଟେ ବନ୍ଦ କର।
ବାଇଗଣ ଟମାଟର ଗୋଟେ ଦଳା ଦେଇଛନ୍ତି। ଓ ପୁରା କଞ୍ଚା ଲଙ୍କା ଦଳିକି ଯେଉଁ ମଜାଟା ଲାଗୁଛି। କଲରା ଚିପ୍ସ ବଢ଼ିଆ ଅଛି। ଆମର ଭାଇ ଆମର ଷ୍ଟାର୍ଟ କଲେ ଖାଇବା। ଭଲ ଲାଗୁଛି ତ?
ଅଲଗା ପ୍ରକାର।
ଖାଇବା ବଢ଼ିଆ ଲାଗୁଛି ତ? ସେଦିନ ଲସ୍ କରିଥିଲେ, ଆଜି ଡାକିକି ଆଣିଛନ୍ତି ଯେହେତୁ ଖାଇବା ଦେବାକୁ।
ନା, ଘର କଥା ମନେ ପଡ଼ିଲା।
ଗାଁ କଥା ମନେ ପଡ଼ିଲାଣି ବୋଲି କହିଲି। ଯେହେତୁ ବହୁତ ଦିନ ହେଲାଣି ଘରକୁ ଯାଇନାହାନ୍ତି, ପଖାଳ ବି ଖାଇନାହାନ୍ତି ଘରେ, କହୁଛନ୍ତି ଘରେ ଆଜି ଘର କଥା ମନେ ପଡ଼ିଲାଣି।
ମାଛ ଭଜାର ମାନେ ପିସ୍ଟା ଦେଖିପାରୁଥିବେ, ପିସ୍ ଯେତେ ବଡ଼ ଅଛି, ପଖାଳ ମାନେ ପେଟେ ଖିଆ ହବ ଆଜି। ବଢ଼ିଆ ମସଲା ପକେଇ ମାଛଟା ଭଜା ହେଇଛି, କିନ୍ତୁ ବଢ଼ିଆ ଟେଷ୍ଟ ଅଛି।
କୋଉ ଆଇଟମ୍ ଜାଣିଛୁ?
ଉଁ?
ମାଛର କୋଉ ଆଇଟମ୍ ଜାଣିଛୁ?
ମାଛର କ'ଣ ଏଟା?
ମୁଁ କନଫ୍ୟୁଜ୍ ହେଉଛି କୋଉଟା ଖାଇବି।
ହଁ, ଭଲ ଅଛ?
ବାବା।
ଥରେ କୋଉଟା ଭଲ ଲାଗୁଛି?
ମାଛ ପିସ୍ଟା ଦେଖ, ପିସ୍ଟା ମାଛ।
ମାଛ ପିସ୍ଟା କିନ୍ତୁ ଜବରଦସ୍ତ ପିସ୍ ଦେଇଛନ୍ତି। ମାନେ ମାଛ ପିସ୍କୁ ଦି କଂସା ପଖାଳ ଉଡ଼ିବ। ଯେହେତୁ ଆଉ ଖାଇପାରୁନୁ, ବହୁତ କମ୍ ଖାଉଛୁ, କିନ୍ତୁ ଅଲଗା ପ୍ରକାର ଖାଇବା। ଆପଣମାନେ ଯଦି ଆସିବେ, ଭାଇଙ୍କର ମାଛ ଖାଇବାଟା ନିହାତି କହିବି। ମାଛଟା ଅଲଗା ପ୍ରକାର ଲେବୁଲର ଖାଇବା।
ଆଉ ବଡ଼ି ଚୁରା, ବଡ଼ି ଚୁରା।
ବଡ଼ି ଚୁରା ବଢ଼ିଆ ହେଇଛି। ଚଟଣି ସେଇଟା ଖାଇଲେ ଆଗେ ଦେଖିବା, ବାଇଗଣ ଚକୁଟା।
ବାଇଗଣ ନୁହଁ, ଟମାଟୋ।
କେମିତି ଲାଗୁଛି?
ବେଶୀ ବା ଘର କଥା ମନେ ପଡ଼ିଯାଉଛି।
ବର୍ତ୍ତମାନ ଆମର ଖାଲି ହେଇସାରିଲାଣି, ଆଙ୍କର ଷ୍ଟାର୍ଟ ହେଇନି।
ବହୁତ ସାରା ଖାଇବା ଦେଇ ଦେଇଛନ୍ତି, ଖାଇପାରୁନି।
ମାନେ କହୁଛନ୍ତି ଖାଇପାରୁନାହାନ୍ତି। ଏ ଲୋକ ଖାଇବାକୁ ଯଦି ଆସିବେ, ପୁରା ଲସ୍ ନୁହଁ?
ବହୁତ ସାରା ଖାଇବା।
ଆଉ ଖାଇବା ନଷ୍ଟ କରିବନି ଆଜି ସବୁ, କିନ୍ତୁ ଖାଇବ।
ନଷ୍ଟ ତ କରିବିନି, ଖାଇକି ଯିବି ଆଉ।
ମାନେ ଖାଇବା ଟୋଟାଲ କହିବନି କିଛି ହେଇନି। ମୋର ଟୋଟାଲ ଖାଇବା ସରିବା ପରେ ହେଲାଣି, କିନ୍ତୁ ତାଙ୍କର ଖାଇବା ସରିନି। ସିଏ କ'ଣ ଖାଇବେ? ଛୋଟିଆ ଲୋକ, ଅଧିକ ଖାଇବା କଥା, କିନ୍ତୁ କମ୍ ଖାଉଛନ୍ତି। ଭାଇ, ଖାଇବାକୁ ଆସିଥିଲେ, କୋଉଠୁ ଆସିଥିଲେ ଆପଣମାନେ?
ଆମେ ପଟିଆରୁ ଆସିଛୁ।
ପଟିଆରୁ ଆସିଥିଲେ। ଖାଇବା ଭଲ ଲାଗିଲା?
ବହୁତ ବଢ଼ିଆ ହେଇଥିଲା ଖାଇବା।
କ'ଣ କ'ଣ ଖାଇଲେ ଆପଣ ଆଜି?
ଆମେ ଦହି ପଖାଳ ଖାଇଲୁ, ଚିକେନ କଷା ଖାଇଲୁ, ତାୱା କ'ଣ ମାଛ ଖାଇଲୁ।
ବେଷ୍ଟ କୋଉଟା ଲାଗିଲା?
ତାୱା ମାଛଟା ବହୁତ ରେକମେଣ୍ଡେଡ଼।
ଦେଖ, ଆପଣ କେତେଦିନ ମାନେ ଯେବେ ଖୋଲିଲା ଏବେ ଆସିନା, ଆଜି ଫାର୍ଷ୍ଟ ଟାଇମ୍ ହେଇଛି?
ନା। ଆମେ ଆସୁଛୁ, ଦୁଇ ତିନି ଥର ଆସୁଛୁ।
ଆପଣଙ୍କୁ କେମିତି ଲାଗିଲା ଖାଇବା?
ବଢ଼ିଆ ଲାଗିଲା।
ବଢ଼ିଆ ଖାଇବା। ଆପଣଙ୍କୁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଖାଇବା। ଟୋଟାଲ ବେଷ୍ଟ ଖାଇବା କୋଉଟା ଲାଗିଲା?
ତାୱା ମାଛ।
ତାୱା ମାଛ ବେଷ୍ଟ।
ତାୱା ମାଛ ପଖାଳ ବେଷ୍ଟ।
ପଖାଳ ପୁରା ବେଷ୍ଟ ପୁରା, କିନ୍ତୁ ଗାଉଁଲି ଖାଇବାଟା କିନ୍ତୁ ମୋତେ ଲାଗିଲା ଆଜି ପୁରା।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ତ। ବର୍ତ୍ତମାନ ପୁରା ଆମର ଖାଇବା ପିଇବା ସରିଗଲା। ପୁରା ଖାଇବା ପୁରା ଏକ ନମ୍ବର ଥିଲା। ମାନେ ପ୍ରାଇସ୍ ଅନୁସାରେ ଅନଲିମିଟେଡ଼ ଖାଇବା, ଯେ କି ପେଟ ପୁରା ମାନେ ସଫିସିଏଣ୍ଟ ଖାଇବାକୁ ପଡ଼ିବ, ଆପଣ ବଳିବ, ନିହାତି ଖାଇବା ବଳିବ। ଭାଇକି ପଚାରିବା, ଭାଇ, ଆପଣଙ୍କର ମାନେ ଖାଇବାଟା ଆପଣ ଯେତିକି କହିଲେ, ଖାଇବା ପୁରା ଏକ ନମ୍ବର ଆଉ ସଫିସିଏଣ୍ଟ, ମାନେ ଖାଇବା ବି ବଳିଲା କହିବାକୁ ଗଲେ, ମାନେ ସଫିସିଏଣ୍ଟ, ମାନେ ଖାଇବା ତ ନଷ୍ଟ କରିବା କଥା ନୁହେଁ, ଜବରଦସ୍ତ ଖାଇବା କଥା, ପେଟ ପୁରା ରେଡ଼ି। ଆପଣ ଖାଇବା ପୁରା ବେଷ୍ଟ ଲାଗିଲା। ଆପଣଙ୍କ ଟାଇମିଂଟା ଖାଲି କହିଦେବେ ଲୋକମାନେ, କେତେବେଳେ ଆସିଲେ ଯେ କି ଖାଇବା ଷ୍ଟାର୍ଟ ହେଇପାରୁଛି?
ଖାଇବା ଆମର 1ରୁ 3ଟା ଭିତରେ ଆସିଲେ ପୁରା ସଫିସିଏଣ୍ଟ ଖାଇପାରିବେ।
1ରୁ 3ଟା ଭିତରେ ଆସିଲେ।
3ଟା ଭିତରେ।
ଆଉ ରାତିରେ କେତେବେଳେ ଷ୍ଟାର୍ଟ ହେଉଛି କାଫେ?
ରାତିରେ ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଇଯାଉଛି।
ଆଉ କୋଲ୍ଡ ଡ୍ରିଙ୍କସ୍ ମାନେ କାଫେରେ, ମାନେ କାଫେ ଯେହେତୁ ନାଁ ଦିଆହେଇଛି, ମାନେ ସେଇଟା ମାନେ କାଫେରେ କ'ଣ ମାନେ ବେଷ୍ଟ ଗୋଟେ?
ବେଷ୍ଟ ଆମେ କଫି ଆଇଟମ୍ ଭଲସେ ଦେଇପାରୁଛୁ। ଆଉ Chinese item, starter item, Indian tandoori item best ଆମେ ଦେଇପାରୁଛୁ।
ଲୋକ ଆମ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ କି ଆପଣ ଲୋକମାନେ ଆସିବେ, ଯେତେ ଭିଡ଼ିଓ ଦେଖିବା ମାଧ୍ୟମରେ ଆସିବେ, ଆପଣ ଖାଇବା ଯଦି ମାନେ ତାଙ୍କୁ ଠିକ୍ କେମିତି କ'ଣ ଲାଗିବ, ମାନେ ରେକମେଣ୍ଡ କରିବେ ଆପଣ?
ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ। ଆମେ ଏଟା ନ୍ୟୁଲି ଓପନ୍। ଚାହୁଁଛୁ କି ଭଲ ଫୁଡ଼୍ ଆମେ ଲୋକମାନଙ୍କୁ ଦେବା ପାଇଁ। ଆମର ଲୋକେସନ୍ ହେଉଛି ଗଜପତି ନଗର, ନେକ୍ସାସ୍ କାର୍ ସୋରୁମ୍ ପାଖରେ ଅଛି। ଆପଣ ଯଦି ଆଚାର୍ଯ୍ୟ ବିହାର ପଟୁ ଆସିବେ, ଆମର କଳିଙ୍ଗ ହସ୍ପିଟାଲ ରୋଡ଼ରେ ଆସିବେ, ବାଁ ପଟେ ଲେଫ୍ଟ ସାଇଡ଼୍ରେ garden view restaurant and cafe ପାଇବେ। ଆପଣ ଯଦି ଜୟଦେବ ବିହାରରୁ ଆସୁଛନ୍ତି, ତାହେଲେ କଳିଙ୍ଗ ହସ୍ପିଟାଲ ଟ୍ରାଫିକରୁ ଡାହାଣକୁ ଆସିଲେ ଡାହାଣ ପଟେ ଆପଣ ଗାର୍ଡେନ୍ ଭ୍ୟୁ ରେଷ୍ଟୁରାଣ୍ଟ ପାଇଯିବେ।
Thank you. ଆପଣ ଏମିତି ବଡ଼ ଭଲ ଭଲ ଖାଇବା ଆରମ୍ଭ କରନ୍ତୁ। ଲୋକମାନେ ଆମ ଭିଡ଼ିଓ ମାଧ୍ୟମରେ ଯେତିକି ଆସନ୍ତୁ, ଆଉ ମାନେ ଅଧିକ ଆପଣଙ୍କର ଖାଇବା ବି ରେକମେଣ୍ଡ କରନ୍ତୁ, ଲୋକମାନେ ଆହୁରି ଭଲ ଭଲ ଆଇଟମ୍ କରନ୍ତୁ। ରହିଲି।
ଜୟ ଜଗନ୍ନାଥ।